ଭିନ୍ନକ୍ଷମ ଯୁବକଙ୍କ ରେକର୍ଡ ନିଶା। 24 ଘଣ୍ଟାରେ 200 କିଲୋମିଟର ହ୍ୱିଲ୍ ଚେୟାର ଯୋଗେ ସାଇକେଲିଂ କରିବାକୁ ରଖିଛନ୍ତି ଟାର୍ଗେଟ। ଗିନିଜ ବୁକ୍ରେ ନିଜ ନାଁ ଯୋଡ଼ିବାକୁ ଦୃଢ଼ ଆଶା। ଏଭଳି ନିଷ୍ପତ୍ତି ନେଇଛନ୍ତି ପୁରୀ ଜିଲ୍ଲା ବ୍ରହ୍ମଗିରି ନିଆଜପୁର ଅଞ୍ଚଳର ଦିବ୍ୟାଙ୍ଗ ଯୁବକ କମଳାକାନ୍ତ ନାୟକ। ଏଥିପାଇଁ ଦୀର୍ଘ 6 ବର୍ଷ ଧରି ସେ ଜାରି ରଖିଥିଲେ ଅହରହ ପ୍ରୟାସ। ନିଜ ସ୍ୱପ୍ନ ପୂରଣ କରିବା ପାଇଁ ଆଜି ସେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ହ୍ୱିଲ୍ ଚେୟାରରେ ସାଇକେଲିଂ ଆରମ୍ଭ କରିଛନ୍ତି। ଯଦି ଏଥିରେ ସେ ସଫଳ ହେବେ, ତାହେଲେ ଗିନିଜ ବୁକ୍ରେ ସେ ପ୍ରଥମ ଦିବ୍ୟାଙ୍ଗ ଓଡ଼ିଆ ପୁଅ ଭାବେ ବିବେଚିତ ହେବେ।
ପୁରା ସ୍ପାଇନାଲ କମିଟି ଓଡ଼ିଶାବାସୀ ଯେଉଁ ମୋ ଉପରେ ବିଶ୍ୱାସ ରଖିଛନ୍ତି, ଆଉ ମୁଁ ତାଙ୍କ ବିଶ୍ୱାସକୁ ନିଶ୍ଚିନ୍ତ ଜିତେଇବି ବୋଲି ଭାବୁଛି। ଯେତେ ବି ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି, ସ୍ପାଇନାଲ କର୍ଡ ଇଞ୍ଜୁରି ହେଉ, ଯେଉଁମାନେ ବି ହ୍ୱିଲଚେୟାରରେ ଅଛନ୍ତି, ଚାଲିପାରୁନାହାନ୍ତି, ଦେଖିପାରୁନାହାନ୍ତି ଆଉ ଶୁଣିପାରୁନାହାନ୍ତି, ସେମାନେ ସମସ୍ତଙ୍କୁ ମେସେଜ, ଏ ଦୁନିଆ ଆମକୁ ଯେଉଁ ନଜରରେ ଦେଖୁଛି, ପ୍ରକୃତରେ ଆମେ ଭିତରୁ ସେମିତି ନୁହଁ। ତମ ସମସ୍ତଙ୍କ ପାଖରେ ଗୋଟେ ଗୋଟେ ଅନୁଗ୍ରହ ଶକ୍ତି ନିଶ୍ଚିନ୍ତ ଅଛି। ସେ ଶକ୍ତିକୁ ନେଇକି ଆଗକୁ ଆସ। ନିଶ୍ଚିନ୍ତ ତମ ପାଇଁ ଦୁନିଆ ଏମିତି ଯେମିତି ଆଜି ମୋ ପାଇଁ ଛିଡ଼ା ହେଇଛି, ସେମିତି ଦିନେ ତମ ପାଇଁ ଛିଡ଼ା ହେବ।
ଆଜି ଦିନ 3ଟାରୁ ଆସନ୍ତାକାଲି ଦିନ 3ଟା ପର୍ଯ୍ୟନ୍ତ କମଳାକାନ୍ତ ସାଇକେଲିଂ ଜାରି ରଖିବେ। ଏଥିପାଇଁ 12 ଜଣ ସମୀକ୍ଷକ ସଜାଗ ରହି ତାଙ୍କର ଭିଡ଼ିଓ ରେକର୍ଡିଂ କରିବେ। ଏହି କାର୍ଯ୍ୟ ପାଇଁ ତାଙ୍କୁ କିଛି ଦିବ୍ୟାଙ୍ଗ, ଅଲିଉଡ୍ ସିନେଷ୍ଟାର, ରାଜନେତା ଓ କ୍ରୀଡ଼ାବିତ୍ ଉତ୍ସାହିତ କରିବା ସହ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ଏଇ ରେକର୍ଡ ମାଧ୍ୟମରେ କମଳାକାନ୍ତ ଅନେକ ଲୋକଙ୍କ ମନ ଭିତରେ ଗୋଟେ ସାହସ ବାନ୍ଧିବେ। ଯେଉଁ ଲୋକ ନିଜ ଘରୁ ବାହାରକୁ ବାହାରିବା ପାଇଁ ଭୟ କରନ୍ତି, ସେମାନଙ୍କ ଭିତରେ ସାହସ ସଞ୍ଚରିଯିବ। ଆଉ ମୁଁ ଜାଣିପାରୁଛି ଯେ ଏଇଟା ଅନେକ ଲୋକଙ୍କୁ ସାହସୀ କରିବ, ଯେଉଁମାନେ ଭିନ୍ନକ୍ଷମ ଭାଇ ଭଉଣୀମାନେ।
ଦୃଢ଼ ଇଚ୍ଛାଶକ୍ତି ଓ ଆତ୍ମବଳରେ ସବୁକିଛି ସମ୍ଭବ, ଏକଥା ପ୍ରମାଣିତ କରିବାକୁ ଅଣ୍ଟା ଭିଡ଼ିଛନ୍ତି କମଳାକାନ୍ତ ନାୟକ। କମଳାକାନ୍ତଙ୍କ ଏହି ପ୍ରୟାସ ଯେ ଅନ୍ୟ ଦିବ୍ୟାଙ୍ଗମାନଙ୍କୁ ଜୀବନରେ ଆଗକୁ ବଢ଼ିବାକୁ ଉତ୍ସାହିତ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜ ମଲିଆଙ୍କ ସହ କପିଳାସ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।